ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 9 ମେ 2025 ଶୁକ୍ରବାର। ଆଜିର ରାଶିଫଳ ସମ୍ବନ୍ଧରେ ଜାଣିନେବା। ରାଶିଫଳ ସମ୍ବନ୍ଧରେ ଜାଣିବା ଆଗରୁ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ସବୁଦିନ ରାଶିଫଳର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜି ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ସ୍ୱାସ୍ଥ୍ୟ ସମ୍ପର୍କରେ ଭଲ ମନୋଭାବ ନାହିଁ। ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣ ଏହା ପରିସ୍ଥିତିକୁ ଆହୁରି ଖରାପ କରିବ। ପରିବାର ସଦସ୍ୟମାନେ ଆପଣଙ୍କୁ ସୁସ୍ଥତା ଫେରାଇ ଆଣିବାରେ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନେ ଆଜି ନିଜ ପ୍ରୋଜେକ୍ଟ କାମରେ ବ୍ୟସ୍ତ ରହିବାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ଆପଣ କୌଣସି ସମ୍ପର୍କୀୟଙ୍କଠାରୁ ସାହାଯ୍ୟ ଲୋଡ଼ିପାରନ୍ତି, କିନ୍ତୁ ଏଥିରୁ ମୁକ୍ତି ପାଇବା କଷ୍ଟକର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 21। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ ଆପଣଙ୍କର ଭୌତିକବାଦୀ ସାନ୍ତ୍ୱନା ଆଡ଼କୁ ଧ୍ୟାନ ଦେଇପାରନ୍ତି। ଏହା ଠିକ୍ ସମୟ ଯେତେବେଳେ ଆପଣ ଆପଣଙ୍କ ଚିନ୍ତାଧାରାକୁ ସଠିକ୍ ଦିଗରେ ଦେବା ପାଇଁ ଆପଣଙ୍କ ପ୍ରବୃତ୍ତି ଉପରେ ନିର୍ଭର କରିପାରିବେ। ଆପଣଙ୍କ ସମୟରେ କିଛି ମିନିଟ୍ ନିଜ ପାଇଁ ଉତ୍ସର୍ଗ କରନ୍ତୁ ଏବଂ ପ୍ରକୃତ ନିଜକୁ ଜାଣନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର କାର୍ଡ଼ ଗୁଡ଼ିକ ପ୍ରତିଶ୍ରୁତିପୂର୍ଣ୍ଣ ଦେଖାଯାଉଛି, କିନ୍ତୁ ବୃତ୍ତିଗତ ଭାବରେ ଆପଣଙ୍କର ଆପଣଙ୍କ ସହକର୍ମୀଙ୍କ ସହିତ ଦ୍ୱନ୍ଦ୍ୱ ହୋଇପାରେ, ଯାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାକୁ ବାଧା ଦେଇପାରେ। ତେଣୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଗୋଲାପୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 13। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଯେଉଁ କଠିନ ପରିଶ୍ରମ କରିବେ, ତାହାର ଦୂର ଭବିଷ୍ୟତ ଫଳ ଦେବ। ଏହା ଏକ ଦୁର୍ଲଭ ଚାକିରି ସୁଯୋଗ ଆପଣଙ୍କ ଦ୍ୱାରକୁ ଠକ୍ ଠକ୍ କରିବାକୁ ଯାଉଛି, ଯାହା ଆପଣଙ୍କ ବୃତ୍ତିଗତ କ୍ୟାରିୟରରେ ଏକ ମୋଡ଼ ସାବ୍ୟସ୍ତ ହୋଇପାରେ। ଆଜି ପ୍ରେମ ଜୀବନ ଆପଣଙ୍କ ବହୁତ ଜଟିଳ ମନେ ହେଉଛି, ତେଣୁ ଆପଣ ନିଜର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଅଛି, ତେଣୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 19। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ତେବେ ଏକ ନୂତନ ଚାକିରି ପ୍ରସ୍ତାବ ଆପଣଙ୍କ ଦ୍ୱାରକୁ ଠକ୍ ଠକ୍ କରିବାର ସମ୍ଭାବନା ଅଛି। ଅନ୍ୟଥା ଆପଣ ନିଜ ପାଇଁ କିଛି ଆର୍ଥିକ ସୁଯୋଗ ପାଇପାରନ୍ତି। ଆଜି ଦୁଇ ଚକିଆ ଯାନ ଚଳାଇବା ପରିହାର କରନ୍ତୁ। ଆପଣ ମନେ ରଖିବା ଉଚିତ ଯେ ଶୀଘ୍ର କରିବା ଦ୍ୱାରା ଆପଣ କୌଣସି ଗଠନମୂଳକ ସମାଧାନ ହୋଇପାରିବ ନାହିଁ। ଆଜି ଆପଣଙ୍କ ସାଥୀଙ୍କ ସହିତ ରହିବା ପାଇଁ ସମୟ ଉପଯୁକ୍ତ। ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ବାହାରକୁ ଯିବାର ଯୋଜନା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କୁ କୌଣସି ପ୍ରକାରର ଆଲର୍ଜି ହେବାର ସମ୍ଭାବନା ଅଧିକ, ତେଣୁ ସତର୍କ ରୁହନ୍ତୁ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ କିଛି ପ୍ରକାରର ବିକାଶ ଆଶା କରିପାରିବେ, ଯେତେବେଳେ ଯେଉଁମାନେ ପ୍ରତିବଦ୍ଧ, ସେମାନଙ୍କ ମୃତ ପ୍ରେମ ଜୀବନ ଏକ ନୂତନ ଜୀବନ ଆଣିବା ପାଇଁ ଏକ ନୂତନ ଇଙ୍ଗିତ କରିବେ। ଆର୍ଥିକ ଦୃଷ୍ଟିରୁ ସ୍ଥିରତା ପୂର୍ବାନୁମାନ କରାଯାଇପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ସାଥୀଙ୍କ ସହିତ ଜିଦଖୋର ହେବା କିମ୍ବା ପୁରୁଣା କ୍ଷତ ଖୋଳିବାକୁ ବଞ୍ଚନ୍ତୁ। ଆପଣଙ୍କର ଆର୍ଥିକ ସୌଭାଗ୍ୟ ଧାରା ବହୁତ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ତେଣୁ ଅଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ସେହି ପର୍ଯ୍ୟାୟ ପରି ମନେ ହେଉଛି ଯେ ଯେଉଁଠାରେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିପାରେ। ଆଶା ହରାନ୍ତୁ ନାହିଁ ଏବଂ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଭଲ କାମ ଆପଣଙ୍କର ଦୁଃଖର ତୀବ୍ରତାକୁ ହ୍ରାସ କରିବାରେ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଲାଲ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 21। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆପଣ କିଛି ମୂଲ୍ୟବାନ ଜିନିଷ ପାଇପାରନ୍ତି ଏବଂ ଆର୍ଥିକ ଭାବରେ ବୃଦ୍ଧି ପାଇଁ ନୂତନ ଯୋଜନା କରିପାରିବେ। ପ୍ରେମ ଜୀବନରେ ଉନ୍ନତି ଦେଖା ଦେଇପାରେ। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଠାରୁ କିଛି ଭଲ ଖବର ମିଳିବା ଉଚିତ, ଯାହା ଆପଣଙ୍କୁ ବହୁତ ଖୁସି ଅନୁଭବ କରାଇବ। ଆପଣ ଆଜି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତେଣୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ପିଚ୍ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 23। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ପ୍ରେମିକାମାନଙ୍କ ପାଇଁ ଦିନଟି ଉପଯୁକ୍ତ, କାରଣ ସେମାନେ ପରସ୍ପର ନିକଟରେ ତର ହୋଇପାରନ୍ତି। ବିଶେଷ କରି ଯେଉଁମାନେ ଘରୋଇ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ନୂତନ ଚାକିରି ପ୍ରସ୍ତାବ ଆସିପାରେ। ଆପଣଙ୍କ ଜୀବନରେ ହଠାତ୍ ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ଏହିପରି ପରିବର୍ତ୍ତନ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନ ଆପଣଙ୍କ ପାଇଁ ଏକ ସହଜ ହୋଇଯିବ। ଆଜି ସ୍ୱାସ୍ଥ୍ୟ ଠିକ୍ ଥିବା ପରି ମନେ ହେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ମେରୁନ୍ କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 30। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ବ୍ୟକ୍ତିଗତ ଜୀବନରେ ପଦୋନ୍ନତି କିମ୍ବା ସ୍ଥାନାନ୍ତର ଆଶା କରାଯାଇପାରେ। ଆପଣ ଏହି ସମସ୍ତ ବର୍ଷର ଯାହା ଶିଖିଛନ୍ତି ତା ଏବଂ ବୁଝିଛନ୍ତି, ତାହା ଆପଣଙ୍କ କ୍ୟାରିୟର ଗଠନରେ ସାହାଯ୍ୟ କରିବ। ଟଙ୍କାର ପ୍ରବାହ ପୂର୍ବାନୁମାନ କରାଯାଇପାରେ। ପ୍ରେମ ଆପଣଙ୍କ ଜୀବନରେ ଫେରି ଆସିବ ଏବଂ ଦମ୍ପତିଙ୍କ ମଧ୍ୟରେ ବନ୍ଧନକୁ ମଜବୁତ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧୂସର ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2।
ପରବର୍ତ୍ତୀ ରାଶି ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ, ସମୟ ଆପଣଙ୍କ ପାଇଁ ଶୁଭକାମନା ଆଣିବ। ବ୍ୟବସାୟିକ ସୁଯୋଗ ଆପଣଙ୍କ ପାଖକୁ ଆସୁଛି ଏବଂ ଏହା ଏକ ନୂତନ ପ୍ରକଳ୍ପରେ ଆପଣଙ୍କ ଟଙ୍କା ନିବେଶ କରିବାର ଏକ ଉତ୍ତମ ସମୟ। ଆର୍ଥିକ ଦୃଷ୍ଟିରୁ ଅଭିବୃଦ୍ଧି ଆଶା କରାଯାଇପାରେ। ଦୀର୍ଘକାଳୀନ ସମ୍ପତ୍ତି ଆପଣଙ୍କ ଟଙ୍କା ନିବେଶ କରିବା ପାଇଁ ଏକ ଭଲ ଦିନ, କାରଣ ସେଗୁଡ଼ିକ ଭଲ ଲାଭ ଆଣିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 11। ପରବର୍ତ୍ତୀ ରାଶି ଦେଖିବ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ, ଆଜି ଆପଣଙ୍କ ସାଥୀଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏବଂ ରସାୟନକୁ ମଜବୁତ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସେମାନଙ୍କୁ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ କଟକଣା ବିଶେଷ ମଜାଦାର ହୋଇପାରେ। ଯଦି ଆପଣ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିଚାରକୁ ବାଛିବା ଉଚିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ନୀଳ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 22। ପରବର୍ତ୍ତୀ ଏବଂ ଶେଷ ରାଶି ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ, ଯଦି ଆପଣ ଆପଣଙ୍କ ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ସଠିକ୍ ସମୟ। ଆପଣ ଆଜି ସନ୍ଧ୍ୟାରେ ଏକ ଆନନ୍ଦପୂର୍ଣ୍ଣ ସମ୍ପର୍କରେ ନିଜକୁ ବ୍ୟସ୍ତ କରିପାରନ୍ତି। ପୁରୁଣା ବନ୍ଧୁମାନଙ୍କ ସହିତ ଏକ ସାକ୍ଷାତ ହେବାର ସମ୍ଭାବନା ବହୁତ ଅଧିକ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି ଭଲ ଖବର ଦେଇ ଆଶ୍ଚର୍ଯ୍ୟ କରିପାରନ୍ତି, ତେଣୁ ପ୍ରସ୍ତୁତ ରୁହନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ସାହାଯ୍ୟ ମାଗିବାକୁ ପଡ଼ିପାରେ, କିନ୍ତୁ ସଙ୍କଟରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଅନୁକୂଳ ମନେ ହେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ତେବେ ଆଜିର ରାଶିଫଳକୁ ଏଇଠାରେ ରଖୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଦିନ ରାଶିଫଳର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।